କରି ହେଲେ ବାବୁଙ୍କର ଟିକେ ବି ପରିବର୍ତ୍ତନ ହଉନି। ମୁଁ ଏକୁଟିଆ ଝିଅ, କ'ଣ କରିବି କିଛି ବୁଝିପାରୁନି। ଏପଟେ ମୋ ସାଙ୍ଗମାନେ ବି କୁଆଡ଼େ ଗଲେ କେଜାଣି, ଏ ପର୍ଯ୍ୟନ୍ତ ଆସିଲେନି। ନାଇଁ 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 ନାଇଁ, ଯେମିତି ହେଲେ ବି ମୋ ସାଙ୍ଗମାନଙ୍କୁ ଏଇଠିକି ଡାକିବାକୁ ପଡ଼ିବ। ଏଇ ବଉଳମାନେ, ସଖୀ, ଆଲେ ସାଙ୍ଗତେ। ଏଇ ବଉଳମାନେ।
ହ୍ୟାଲୋ।
ତମମାନେ କୋଉଠି ଥିଲ ମ? ଏବେ ଆସୁଛ?
ଆଲୋ ଅପା।
କଣ ହେଲା?
ଆମେ ପୁରା ଘର କାମରେ ବ୍ୟସ୍ତ ଥିଲୁ।
ସତରେ?
ହଁ।
ହେଲେ ସାଙ୍ଗ।
ହ୍ୟାଲୋ।
ଏ ବାବୁଙ୍କୁ ଦେଖ ନା, ମୁଁ ଏ ବାବୁଙ୍କର କେବେଠୁ ସେବା ଯତ୍ନ କରୁଛି।
ହ୍ୟାଲୋ ପା।
ହେଲେ ତାଙ୍କର ଟିକେ ବି ପରିବର୍ତ୍ତନ ହଉନି।
ସତରେ?
ଆଲେ ସଖୀ।
ହଁ।
ମୁଁ ଜମାରେ ବୁଝିପାରୁନି, କଣ କରିବି ଲୋ ବଉଳମାନେ?
ଆଲୋ ଅପା।
କଣ ହେଲା?
ଏ ବାବୁ ନା ଘରେ ରହି ରହି ଅଣନିଶ୍ୱାସୀ ହେଇଗଲେଣି।
ସତରେ?
ସେଥିପାଇଁ ନା ଏ ବାବୁଙ୍କୁ ଫୁଲ ବଗିଚାକୁ ବୁଲାଇ ନେବା ଲୋ।
ଏଇ ସାଙ୍ଗ।
ହଁ।
ଯଦି ଆମେ ଏ ବାବୁଙ୍କୁ ଏଇ ଫୁଲବନ ସାରା ବୁଲେଇବା, ତାହେଲେ କଣ ହବ ଲୋ ବଉଳମାନେ?
ହୁଏତ ସେ ବାବୁଙ୍କ ମନ ଟିକେ ହାଲୁକା ଲାଗିପାରେ ଲୋ।
ସତ କହୁଛ?
ହଁ ଲୋ, ହଁ।
ତାହେଲେ ଠିକ ଅଛି ଲୋ ସାଙ୍ଗ, ଯଦି ଆମେ ଏ ଫୁଲବନରେ ବୁଲେଇବା, ଏ ବାବୁଙ୍କର ମନ ଟିକେ ନିଶ୍ଚୟ ହାଲକା ହେଇପାରିବ।
ହଁ ଲୋ, ହଁ।
ତାହେଲେ ଆସ ମୋ ସହିତ।
ତାହେଲେ ବୁଲାଇ ନେବା ଲୋ।
ଏ ସଖୀ।
ହଁ ଲୋ।
ମୁଁ ଏତେ ଚେଷ୍ଟା କରୁଛି, ତଥାପି ବି ଏ ବାବୁଙ୍କର ଟିକେ ବି ପରିବର୍ତ୍ତନ ହଉନି।
ସତରେ ଅପା?
ହେଲେ ସାଙ୍ଗ।
ହଁ।
ଦେଖୁଛ ନା ଏ ବାବୁଙ୍କୁ, କେତେ ସୁନ୍ଦର ଚେହେରା।
ବହୁତ ସୁନ୍ଦର ଲୋ।
ସତରେ ମ, ଯିଏ ବି ଦେଖିବ ଏ ବାବୁଙ୍କୁ, ସତରେ ପ୍ରେମରେ ପୁରା ପାଗଳ ହେଇଯିବ।
ହଁ ପରା।
ଏଇ ବୋଲମାନେ।
ହଁ।
ମୁଁ ମଧ୍ୟ ଯେବେଠୁ ଏ ବାବୁଙ୍କୁ ଦେଖିଛି ନା, ସତରେ ତାଙ୍କ ଏ ଚେହେରାକୁ ଜମାରୁ ଭୁଲି ପାରୁନି।
ଇମା।
ହଁ ଲୋ ସଖୀ, ଏ ବୋଲମାନେ।
ହଁ ଲୋ।
ମୋ ହୃଦୟ ଆକାଶେ ଏ ଜହ୍ନ ଉଇଁଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଅଛି, ମନେ ମନେ ମୁଁ ଭଲ ପାଉଅଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଁଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଅଛି। ଏ ସଖୀ, ଏ ବାବୁଙ୍କୁ ଦେଖିଲେ ନା ଗୋଟେ ରାଜକୁମାର ପରି ଲାଗୁଛନ୍ତି। ସଖୀ, ଜହ୍ନ ରାଇଜର ଏ ରାଜକୁମାର, ତାର ରୂପ ଗୁଣ କରୁଛି ବିଭୋର।
ମୁଁ ଗୋରି ଫୁଲ ଏ କଳା ଭମର, ବାହା ପାଲିଙ୍କି ଯେ ସଜା ହୋଇଅଛି। ଗୁରୁ ବିଜୟ ଗୋପାଳ ଗୀତେ ଲେଖୁଛି, ଗୀତେ ଲେଖୁଅଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଁଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଅଛି, ମନେ ମନେ ମୁଁ ଭଲ ପାଉଅଛି।
ଆରେ ଆରେ, ମୋ ମୁଣ୍ଡ କଣ ଯାଉଛି। ଓ ଓ ଓ। ଆରେ, ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ତା ମାନେ ତମେ ଆମକୁ ଚିହ୍ନି ପାରୁନ?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ୟା ଅର୍ଥ ହଉଛି ତମକୁ ସେ ପୂର୍ବ କଥା ମନେ ପଡ଼ିଯାଇଛି ବୋଧେ।
ପୂର୍ବ କଥା?
ହଁ।
ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସତରେ ବାବୁ, ତମକୁ ପୂର୍ବ କଥା ମନେ ପଡ଼ିଯାଇଛି?
ହଁ।
ତାହେଲେ ତମେ କଣ ଦେଇପାରିବ ତମ ପରିଚୟ?
ପରିଚୟ?
ତମେ କିଏ, ତମେ କୋଉ ରାଜ୍ୟର, ଆଉ ତମ ମା ବାପା କିଏ, ତମେ କଣ କହିପାରିବ ବାବୁ?
ହଁ ରୂପସୀ, ମୁଁ ନିଶ୍ଚୟ କହିପାରିବି। ମତେ ସବୁ ମନେ ପଡ଼ିଯାଉଛି।
ସତରେ?
ହେଲେ ରୂପସୀ।
ବାବୁ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ, ମୁଁ ଇଚ୍ଛୁକ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
ହଁ।
ଶୁଣ